ବଇଁଶୀ ସ୍ୱର ନ ଶୁଣିଲେ ମୁଁ କେବେ ରହିପାରିଛି? କାରଣ ମୋହନର ବଇଁଶୀ ପାଖରେ ଏ ରାଧାର ହୃଦୟ ସବୁଦିନ ପାଇଁ ବନ୍ଧା ପଡ଼ିଛି।
ହଜିଲା ବଳଦ ଖୋଜିଲା ଠେଇ। ହଇଲୋ ମା ରାଧା, ତୁ ଏଠି?
ହଁ ମଉସା, ହେଲେ ଆପଣ ଏଠି କାହିଁକି ଆସନ୍ତି ଏଇ ନଈ କୂଳକୁ?
ହେଇ ନାନୀ, ଇୟ ନଈ କୂଳିଆ ଥଣ୍ଡା ପବନ ଖାଇବାଲେ ତୁ ଏକା ଆସିବୁ, ଆମେ କଣ ଆସି ପାରିବାନି କି? ଆମର କଣ ମନ ନାହିଁ?
ମଉସା।
Correct, Mohan. You are 10% correct. ବହିରେ ପରା ଲେଖା ଅଛି।
ସାରେ, କଣ ଲେଖା ଅଛି?
ନଈ କୂଳିଆ ଧୀର ପବନ ଛାଡ଼ି ଯିବାକୁ
ହଁ। ନୁହେଁ।
ମନ୍ଦିର।
ସାରେ, କହୁନା।
ଏ ରଙ୍ଗ ଚଢେଇଟି କିଏ କି?
ସାରେ, ଏ ରଙ୍ଗ ଚଢେଇ ନୁହଁ, ଲାଲି ଆମ୍ବ। ସାରେ, ଆପଣ ଯୋଉ ଝିଅ କଥା କହୁନଥିଲେ, ଏ ହେଉଛି ସେ ଝିଅ, ରୋହିଦାସର ଭଉଣୀ ରାଧା।
ରାଧା। ନିରୋଳା ଯମୁନା କୂଳେ କଦମ୍ବ ମୂଳେ ଯେତେବେଳେ ପ୍ରୀତି ବଇଁଶୀ ରାଧାଙ୍କ ସହିତ ଦେଖାଟା ହେଇଛି, ରାସଲୀଳାଟା ଆରମ୍ଭ କରିଦବା ନା?
ରାସଲୀଳା?
ଜାଣୁନୁ?
ବୁଝିପାରୁନି ସାରେ, ଆଉ ବୁଝେଇ ଦିଅନ୍ତୁ।
ଚୋରା ଚୋରା ପ୍ରୀତି ଆସ ସାଥୀ ଡାକେ
ଡାକେ ଯୋଜନା।
ଆରେ ରାଧା, ଆ ଆମେ ଯୁଗଳ ମୂରତି ସାଜିବା ଆଉ ଖାଲି ପିରତିରେ ମାତିବା।
ଚୁପ୍ କର ଅଭଦ୍ର। ତମର କଣ କି ମା ଭଉଣୀ କେହି ନାହାନ୍ତି?
ଅଛନ୍ତି, ମା ଅଛି ବାପା ପାଖରେ, ଭଉଣୀ ଅଛି ଭେଣେଇ ପାଖରେ, ଏ ତୁ ଅଛୁ ମୋ ପାଖରେ, ମୋ ପ୍ରେମିକା ରାଧା।
ହେଇଲୋ ମା ରାଧା, ଆମ ସାରଙ୍କ କଥାରେ ରାଜି ହେଇଯା, ତୋ ଭାଗ୍ୟ ବଦଳି ଯିବ ଲୋ ମା। ତୁ ରାଜରାଣୀ ହୋଇ ରହିଲୁ ମା, ରାଜରାଣୀ।
ଓହୋ, ଚୁପ୍ କର, ଚୁପ୍ କର ତମେ। ଗୋଟିଏ ଅଭଦ୍ର ମଣିଷକୁ ଜୀବନ ସାଥୀ କରି ମୁଁ ରାଜରାଣୀ ହେବାକୁ ଚାହେଁ ନା। ଯଦି ଭଲ ଚାହୁଁଛ ତାହେଲେ ଚାଲିଯାଅ, ଚାଲିଯାଅ ଏଠାରୁ।
ଆମେ କଣ ଏତେ ଖରାପ? ରାଧା, ତୋ ସହିତ ମୋର ଦେଖା ହେଇଛି ମାନେ ଏଇ ଯମୁନା କୂଳରେ ବଂଶୀ ବାଜିବ, ରାଧା ନାଚିବ, ବାଜିଲେ ବଂଶୀ ନାଚିବ ରାଧା।
ସାରେ, ଆଉ ଡେରି କାହିଁକି? ଆଉ ବଇଁଶୀ ବଜାଇ ନଚେଇ ଦିଅନ୍ତୁ।
ଆ ଆ ରାଧା ଆ, come on, please come on.
ଏଇଠି ଠିଆ ହୁଅ। ତମର ମନେ ରଖିବା ଉଚିତ, ଏ ରାଧା ଗୋଟିଏ ମାମୁଲି ଝିଅ ନୁହେଁ, ସେ ହଉଛି ଗୋଟାଏ ଜଳନ୍ତା ନିଆଁ। ଆଉ ତାକୁ ଛୁଇଁବାକୁ ଚେଷ୍ଟା କଲେ ଜଳି ପୋଡ଼ି ପାଉଁଶ ହେଇଯିବୁ।
ଏ।
ଚରଣ ସମ୍ପ୍ରଦାୟ ବଂଶୀର ବଜେଇଛୁ ମାନେ ତୁ ନାଚିବୁ। ଆଜି ନହେଲେ ବି କାଲି ନାଚିବୁ। ବାଜିଲେ ବଂଶୀ ନାଚିବ ରାଧା। ଓ ଚରଣ ସମ୍ପ୍ରଦାୟ ସା ରେ ଗା ମା ପା ଧା ନି।
ରାଧା, କଣ ହେଇଛି? କଣ ସବୁ ବେଶ କାହିଁକି?
ମଲା ରଣଚଣ୍ଡୀ ହେବିନି କେମିତି ଯେ? ସେ ଲୋକଟା ମତେ ନଈ କୂଳରେ ଏକୁଟିଆ ଦେଖି ମୋ ଇଜ୍ଜତ ନେବା ପାଇଁ ମତେ ଡର କରୁଥିଲା। ମୁଁ କଣ ତାକୁ ଛାଡ଼ି ଦେଇଥାନ୍ତି?
ଏଇଥିପାଇଁ ତ ମୁଁ ବି ମନା କରୁଛି, କେତେ ଥର ମନା କରୁଛି ଏଇ ନଈ କୂଳକୁ ଯିବା ପାଇଁ, ହେଲେ ମାନୁଛୁ?
ଏଇ ବୁଝିଲ ମୋହନ ବାବୁ, ତମ ବଇଁଶୀ ସୁର ମତେ କି ଗୁଣି କରିଛି କେଜାଣି, ନଈ କୂଳକୁ ନ ଆସିଲେ ମୁଁ ଜମା ରହିପାରୁନି।
ମୁଁ ଦେଖୁଛି ରାଧା, ମୋ ବଇଁଶୀର ସ୍ୱର ନ ଶୁଣି ତୁ ପାଗିଳି ହେଇଯିବୁ।
ଏଇ ଆମ ଭଲ ପାଇବା ସତ ହବ ତ ମୋହନ? ଆମ ପ୍ରତିକାର କଣ ଶେଷ ହବନି?
ଏ ସତ ହବ ରାଧା, ନିଶ୍ଚୟ ସତ ହବ।
କେବେ? କୋଉଦିନ?
ଯେଉଁଦିନ ତୋ ମଥାରେ ସିନ୍ଦୁର ଓ ମେହେନ୍ଦି କୁଡ଼ା ହାତରେ ଶଙ୍ଖା, ଅଳତା ବୋଳା ପାଦରେ ପାଉଁଜି ପିନ୍ଧେଇ କନ୍ୟା ସାଜି କବାଟ ଖୋଲି ଆମ ଘରକୁ ଯିବୁ।
ହେଲେ ମୋହନ ବାବୁ, ତମେ ମତେ ଠକିଦବନି ତ?
ବିଶ୍ୱାସ ହଉନି ରାଧା? ବାବା ବାଳେଶ୍ୱରଙ୍କ ଆଗରେ ଶପଥ କରି କହୁଛି, ମୁଁ ଆଜି ତୋ ମଥାରେ ସିନ୍ଦୁର ପିନ୍ଧେଇବି। ଅପେକ୍ଷା କର। ବାବା ବାଳେଶ୍ୱରଙ୍କ ପାଖରେ ଶପଥ କଲି, ତୋ ମଥାରେ ଆଜି ଆମ ଭଲ ପାଇବାର ସିନ୍ଦୁର ପିନ୍ଧେଇ ଦେଲି। ଆଉ ଆଜିଠାରୁ ତୁମେ ହେଉଛ ମୋ ସ୍ତ୍ରୀ।
ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ଦେଖିଛି ସବୁଦିନ
ହଁ ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ। ରହିଥିବ ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ସାବଧାନ! ତମେମାନେ କେବେ ସେ ଭୁଲ କର ନା, ଠକିଯିବ। ୟେସ୍, ଠକିଯିବ। କାରଣ ଏ ହେଉଛି ବିଚିତ୍ର ଦୁନିଆ। ଏଠି ବିଶ୍ୱାସରେ ବିଷ, ବିଶ୍ୱାସରେ ମାରାତ୍ମକ ରୋଗର ଜୀବାଣୁ। ପ୍ରେମ, ଭଲ ପାଇବା, ମିଛ, ଛଳନା, ଅଭିନୟ, ଖାଲି ଅଭିନୟ।
କିଏ ତମେ?
ମୁଁ କିଏ? ମୁଁ ଅନେକ ପ୍ରଶ୍ନର ପ୍ରଶ୍ନବାଚୀ, ଅମୀମାଂସିତ ଏକ ଅଛିଣ୍ଡା ଅଙ୍କ। ସମସ୍ୟାର ଝଡ଼ଝଞ୍ଜା ଝାମେଲାରେ ଘୂର୍ଣ୍ଣିବାତ୍ୟାରେ ଘୁରି ଘୁରି ଚକା ଭଉଁରୀ ଖେଳୁଥିବା ମୁଁ ଗୋଟାଏ ସମୟ।
ସମୟ?
ୟେସ୍, ଏ ସମୟ ତୁମକୁ ସତର୍କ ଘଣ୍ଟି ବଜାଇ ୱାର୍ଣ୍ଣିଂ ଦେଉଛି, ୱାର୍ଣ୍ଣିଂ। ତମେ ଯେଉଁ ଭୁଲର ଅଙ୍କ କଷିବାକୁ ଯାଉଛ, ତୁମକୁ ଦିନେ ଅନୁତାପ କରିବାକୁ ପଡ଼ିବ, ଆଉ ଶେଷରେ ଲୁହରେ ଲେଖିବ ନୂଆ କାହାଣୀ।
ଲୁହରେ ଲେଖିଛି ନୂଆ କାହାଣୀ।
ମୁଁ ଠିକ କହୁଛି। ପଢିଲା କନିଆରୀ ଝିଅଟା, କେତେ ଦିନ ଆମେ ତାକୁ ଘରେ ରଖିବା କହିଲ? ତା ଛଡା ଭୁଲରେ ଯଦି ସେ ଗୋଡ ଖସେଇ ଦିଏ, ତମେ ବାହାରେ ମୁଣ୍ଡ ଟେକି ବାଟ ଚାଲିପାରିବ ତ?
ନାଇଁ ମମତା, ନାଇଁ, ମୋ ରାଧା ସେମିତି କିଛି ଭୁଲ କରିବନି, ଆଉ ସେ ଭରସା ମୋର ତା ଉପରେ ଅଛି।
ମାନୁଛି, ତଥାପି ଝିଅ ଝିଅ, କେତେବେଳେ ଯେ କଣ ହବ ସେ କଥା କହିହବନି। ତେଣୁ ମୋ କହିବା କଥା, ଆମେ ରାଧାର ବାହାଘରଟା ଯେତେ ଶୀଘ୍ର କରିଦେବା ଭଲ।
ବାହାଘର, ବାହାଘର, ବାହାଘର। ବୁଝିଲ ମମତା, ବାହାଘରଟା ପିଲା ଖେଳ ନୁହେଁ, ତମେ କହିଦେଲେ ହେଇଯିବ। ତା ଛଡା ରାଧା ଆମର ଗୋଟିଏ ବୋଲି ଭଉଣୀ, ଭଉଣୀ ତ ନୁହେଁ, ସିଏ ଆମର ଗୋଟିଏ ବୋଲି ଝିଅ।
ବୁଝୁଛି।
ଶୁଣ, ତା ଲାଗି ଭଲ ଘର ଭଲ ବର ପ୍ରଥମେ ଆମେ ଠିକ କରିବା। ଜାନି ଯୌତୁକ ଭାର ଥୁର ଦେଇ ତା ବାହାଘର ଖୁବ ଧୁମଧାମରେ ଆମେ କରିବା।
ହଁ, ଆଚ୍ଛା।
ଆଉ ତମେ ଦେଖିବ ମମତା, ଆମ ରାଧାର ବାହାଘର ଦିନ ନା ଆଉ ଏଇ ଆମ ମାଳିକାନି ଗାଁ ଦାଣ୍ଡଟା ପୁରା ଉଠିବ ପଡ଼ିବ।
ଏଇ ତମ ତୁଣ୍ଡ ସୁତୁଣ୍ଡ ହଉ, ଭଗବାନ କରନ୍ତୁ ମୋ ରାଧା ହାତକୁ ଦିହାତ ହେଇ ସୁଖରେ ଘର ସଂସାର କରିବ। ମୁଁ କେବଳ ସେତିକି ଚାହେଁ, ବାସ୍ କେବଳ ସେତିକି।
ଭଲ ଭଲ ନାନା ଭଲ।
ମଉସା, ଆପଣ ନମସ୍କାର।
ଆୟୁଷ୍ମାନ ଭବ।
ନମସ୍କାର ମଉସା।
ଆୟୁଷ୍ମାନ କାହିଁ ହେଉଥିଲ ମା, ପାଚେଲା ମାଳରେ ସିନ୍ଦୁର ନା।
କିଛି କାମ ଥିଲା କି?
ହେଇ ଅନେଇଲା। ଆରେ ବାପା ମହି, ବାପା ମହିଆ ମହେଶ୍ୱର, ଆରେ ମୁଁ ଆଜିକାଲି ଦେଖୁଛି ତୁ ଭଲ ବ୍ୟାପାର ଜମେଇଛୁ।
କଣ କହିଲେ ମଉସା? ମୁଁ ବେପାର ଜମେଇଛି?
କଣ ତମେ କହୁଛ ମଉସା?
ହେଇ ଅନେଇଲା, ଆରେ କୁମ୍ଭୀର ନାଇଁ ମଝି ନଈରେ ହେଲାଣି। ମା ମୋର କହୁଛି, ପୁଅ ମୋର ଚିତି ପହଁରା ଯାଉଛି।
ମଉସା,
କିରେ କଥାଟା ପଡି ହାତରେ ବଢି ଦାଣ୍ଡରେ ଗଡେ ଗଡ଼ିଲାଣି। ନାଇଁ, ଅଥଚ ତମେ ଏଯାଏଁ କିଛି ଜାଣିନ। ଭଲ ଭଲ ନାନା ଭଲ।
କଣ ହେଇଛି ମଉସା? କଥାଟା ଖୋଲି କରି ନ କହିଲେ ଆମେ ଜାଣିବୁ କେମିତି?
ଆରେ ବାପା ମହି, ନାଇଁ ନାଇଁ, ତୋ ଭଉଣୀ ରାଧା ତା ପ୍ରେମ କାହାଣୀ ତୁ କିଛି ଜାଣିନୁ।
କଣ ତମେ କହୁଛ ମଉସା? ମୁଁ ତମ କଥା କିଛି ବୁଝିପାରୁନି। କୁହ, ମୋ ରାଧା କଣ କରିଛି? କୁହ ମଉସା, ମୋ ରାଧା କଣ କରିଛି?
କୁହନ୍ତୁ ମଉସା, ମୋ ରାଧା କଣ କରିଛି?
କଣ କରିଛି? ଆରେ ସେ ଚକର ପୁଅ ମୋହନକୁ ଧରି ନଈ କୂଳ, ତୋଟା ମାଳ, ପୋଖରୀ ହୁଡ଼ା, ମନ୍ଦିର ବେଢା ସବୁଠି ଖାଲି ରାସ ଲୀଳା କରୁଛି। ରାସ
କଣ କହୁଛନ୍ତି ଆପଣ?
ନାଇଁ ମଉସା, ନାଇଁ, ମୋ ରାଧା କେବେ ଏମିତି କରିବନି। ତମେ ମିଛ କହୁଛ ମଉସା, ତମେ ମିଛ କହୁଛ।
ମିଛ କହୁଛି? ଆରେ ବାପା, ଆରେ ଯିଏ ଶୁଣୁଛି ସିଏ କହୁଛି ମରିଦାସ ତା ଭଉଣୀଟାକୁ ଟୋକାଙ୍କ ପଛରେ ଲଗେଇ ଭଲ ଦି ପଇସା ରୋଜଗାର ପାଉଛି। ଖାଲି ସେତିକି ନୁହେଁ, ତୋ ଭଉଣୀ କୁଆଡେ ଗୋଟେ ବେଶ୍ୟା।
କଣ କହିଲୁ? ମୋ ଭଉଣୀ ବେଶ୍ୟା? ଆରେ ବେଶ୍ୟା ତୋ ମା, ବେଶ୍ୟା ତୋ ଭଉଣୀ, ବେଶ୍ୟା ତୋ ଝିଅ, ବେଶ୍ୟା ତୋ ସ୍ତ୍ରୀ। ଚୁପ୍ କର, ଏକଦମ ଚୁପ୍। ଆଉ ପଦେ ଯଦି ମୋ ଭଉଣୀ ନାଁରେ କିଛି କହିଛୁ, ତୋର ସେ ପାପ ଜିଭଟାକୁ ଟାଣିକି ଛିଡ଼ାଇ ଦେବି।
ଆରେ ବାପା, ଏଇ ଅନେଇଲ, ଆରେ ଏଥିପାଇଁ ପରା କହୁଛନ୍ତି ଚୋର ମୁହଁ ଟାଣ। ଆରେ ଥରେ
ଛାଡ଼ିଦେଲି, ତା ନହେଲେ ତାର ଲାଶଟା ମଶାଣିକୁ ଯାଇଥାନ୍ତା। ଭଲରେ ଯିବୁ ନା ତତେ ତଣ୍ଟିଆ ମାରି ବିଦା କରିବି?
ସାଧୁ, ତୋ ମୁହଁଟା ବେଶୀ ବଢିଗଲାଣି ଦେଖୁଛି। ମଉସା, ଆପଣ ଗଲେ, ଯାହା କଥା ହେବାର କଥା ଆମେ ପରେ କଥା ହେବା।
କଣ କହିଲୁ? ପଛେ ପରେ କଥାଟା। ହଉ ହେଲା ରେ ପୁଅ, ଏଇ କଥାଟି ମୋର ଭଲ କରି ମନ ରହିଲା। ତମ ଢିପା ଯଦି ଉତ୍ଥାନ ନ କରିଛି, ମୋ ନା ହରିବୋଲ ମହାନ୍ତି।
କଣ କରିବୁ ଦେଖିବି, ଯା ଯା।
ଆଗ ପଛ ଚିନ୍ତା ନ କରି ତୁ ହରିବୋଲ ମଉସାଙ୍କ ଉପରକୁ ହାତ ଉଠାଇ କେତେ ବି ଠିକ କଲୁନୁ, କେତେ ଠିକ କଲୁନୁ ତୁ।
ଯାହା କରିଛି ଭାଉଜ ଠିକ କରିଛି।
କଣଟା ଭୁଲ କରିଛି?
ଏମିତି ଲୋକଙ୍କୁ ଏମିତି ଉଚିତ ଜବାବ ଦେବା ଦରକାର। ଆଉ ତା
କଣ ପାଇଁ ତମେ ଆମକୁ ଚୁପ୍ ହବାକୁ କହୁଛ? କୁହ, କଣ ପାଇଁ ଆମେ ଚୁପ୍ ରହିବୁ?
ଆଉ ତା ନହେଲେ ସେ ଆମ ଭଉଣୀ ନାଁରେ ବଦନାମର କଳଙ୍କ ବୋଳିବ।
ରାଧା, ସତରେ କଣ ଆମ ରାଧାଟା ଏତେ ତଳକୁ ଖସି ଯାଇଛି?
ନା, ମୋ ରାଧା କଣ ସେଇଟା ମୁଁ ବେଶ ଭଲ ଭାବେ ଜାଣିଛି। ମୋ ରାଧା କେବେ ଏତେ ତଳକୁ ଖସି ଯାଇପାରିବନି।
କୁଆଡେ ଗଲା ସେ?
ଯଦି ତମର ବିଶ୍ୱାସ ନ ହଉଛି ତାହେଲେ ତାକୁ ଏଠି ଡାକି ପଚାରି ବୁଝ।
ରାଧା, ରାଧା, ରାଧା,
କଣ ହେଲା ଭାଇ?
କଣ ହେଲା? ସତ କହ ରାଧା, ହରିବୋଲ ମହାନ୍ତି ଯାହା କହୁଛି, ଏ ଗାଁ ବାଲା ଯାହା ସବୁ କହୁଛନ୍ତି, ସେ କଥାଟା କଣ ସତ?
ଭାଇ, କୋଉ କଥା ଭାଇ?
ତୁ କୁଆଡେ ମୋହନ ବାବୁଙ୍କ ସହିତ ମିଳାମିଶା କରୁଛୁ, ଏ କଥା କଣ ସତ ରାଧା?
ନାଇଁ ଭାଇ ନାଇଁ, ସେ ହରିବୋଲ ମହାନ୍ତିର ଏସବୁ ମନଗଢ଼ା କଥା। କହିଦେ ରାଧା, କହିଦେ, ଏ କଥା ସତ ନୁହଁ ମିଛ।
ମିଛ ନୁହେଁ, ଏ କଥା ସତ।
ରାଧା!
ଶେଷରେ ତୁ ଆମ ମୁହଁରେ ନିନ୍ଦା କଳଙ୍କର ନାଗରା ବଜେଇ ଦେଲୁ। ଆଲୋ ଏ ରାଧା, ବୋଉ ମଲା ବେଳେ ତୁ ଏଡ଼ିଟିଏ ହେଇଥିଲୁ, ତତେ କୋଳେଇ କାଖେଇ ମଣିଷ କଲି, ସ୍ନେହ ମମତା ଅଜାଡ଼ି ଦେଇ ତତେ ଭଲ ପାଇଲି। ଆଉ ସେତେବେଳେ ଯଦି ମୁଁ ଜାଣିଥାନ୍ତି ତୁ ଆମ ମୁହଁରେ ଦିନେ କଳଙ୍କ ଦବୁ ବୋଲି, ତୋ ତଣ୍ଟି ଚିପି ମୁଁ ଶେଷ କରିଦେଇଥାନ୍ତି, ଶେଷ କରିଦେଇଥାନ୍ତି।
ଭାଇ,
ଆଲୋ ଏ ରାଧା, ଆମେ କଣ ତୋ ବାହାଘର କରିନଥାନ୍ତୁ? ଆମେ କଣ ତୋ ସୁଖ ଶାନ୍ତି ଚାହୁଁନଥିଲୁ? ହେଲେ ଶେଷରେ ତୁ ଏତେ ତଳକୁ ଖସିଗଲୁ। ଶେଷରେ ଭାଇମାନଙ୍କ ମୁହଁରେ ତୁ କଳଙ୍କ ବୋଳିଦେଲୁ, କଳଙ୍କ ବୋଳିଦେଲୁ ତୁ।
ଏ ରାଧା,
ଭାଇ,
ସୁନା ଭଉଣୀ ନା, ହେଲେ ମୁଁ ବୁଝିପାରୁନି ଏମିତି ଭୁଲ ତୁ କେମିତି କଲୁ?
ଭାଇ, ମୁଁ ତ ସେମିତି କିଛି ବି ଭୁଲ କରିନି ଭାଇ।
ନିନ୍ଦା କଳା ତୋର ହୃଦୟର ନାଗରା ଲଗେଇ ତୁ ଭାରି ଭଲ କାମ କରିଛୁ।
ଭାଇ,
ଶୁଣ ରାଧା, ତୁ ଯୋଉ ଭୁଲ କାମ କରିଛୁ, ତୁ ଆମ ଘର ଛାଡି ଚାଲିଯା।
ନାଇଁ ଭାଇ ନାଇଁ, ମୁଁ ସେମିତି କିଛି ବି ଭୁଲ କରିନି। ତମ ମୁଣ୍ଡରେ କଳଙ୍କ ଆସିଲା ଭଳି ମୁଁ ସେମିତି କିଛି ବି ଭୁଲ କରିନି। ମୁଁ ମୋହନ ବାବୁକୁ ଭଲ ପାଏ, ଆଉ ସେ ମତେ କଥା ଦେଇଛନ୍ତି ବାହା ହେବା ପାଇଁ।
ସେ ବାହାଘର ହେବା ସମ୍ଭବ ନୁହେଁ,
ସମ୍ଭବ ନୁହେଁ? କାହିଁକି ସମ୍ଭବ ନୁହେଁ?
କାରଣ ତୁ ତୋ ଭାଇର ଶେଷ କଥା ଶୁଣି ରଖ ରାଧା।
କଣ ପାଇଁ ସମ୍ଭବ ନୁହେଁ? ଭାଇ,
ଯୋଉ ଦିନ ତୁ ମୋ କଥାରୁ ବାହାରି ମୋହନ ବାବୁଙ୍କ ସହିତ ଘର ଛାଡି ଚାଲିଯିବୁ, ସେଦିନ ତୁ ତୋ ଭାଇର ମଲା ମୁହଁ ଦେଖିବୁ।
ଭାଇ, ନାଇଁ।
ରାକ୍ଷୀ ପୂର୍ଣ୍ଣିମାର ରାକ୍ଷୀ ବନ୍ଧା ମିଛ, ଆମ ଭାଇ ଭଉଣୀ ସମ୍ପର୍କ ମିଛ, ହଁ ହଁ, ସବୁ ମିଛ। ସେଦିନ ମୁଁ ଭୁଲିଯିବି, ତୁମ ପାଇଁ ମରିବି ନାହିଁ।
ଆଲୋ ଏ ରାଧା, ତୁ କଣ ଚାହୁଁଛୁ ତୋ ଭାଇମାନେ ଏମିତି ମରିଯାଉ, ମୋ ହାତର ଚକା ଭାଙ୍ଗି ଯାଉ, ମୋ ମଥାର ସିନ୍ଦୁର ଲିଭି ଯାଉ, ଏମିତି ଧଳା ଶାଢୀ ପିନ୍ଧି ମୋ ସଂସାରଟା ପୋଡ଼ି ଯାଉ?
ନାଇଁ ଭାଉଜ, ନାଇଁ, ତମେ ସେମିତି କୁହନି ଭାଉଜ। ମୁଁ ଯେତିକି ଜାଣିଛି, ମୋ ଭାଇ ଭାଉଜ ମୋ ପାଇଁ ହଉଛନ୍ତି ଠାକୁର ଠାକୁରାଣୀ। ଆଉ ଏ ଘର ହଉଛି ମୋ ପାଇଁ ସ୍ୱର୍ଗ। ଭାଉଜ, ତମମାନଙ୍କ ଭଲ ପାଇବାଟାରେ ମୋ ଭଲ ପାଇବାଟା କେବେ ବି ବଡ ହେଇପାରିବନି। ଏ ଭାଉଜ, ମୁଁ ତମକୁ ଆଜି କଥା ଦଉଛି ଭାଉଜ, ମୁଁ ମୋହନ ବାବୁକୁ ଭୁଲି।
ଏ ରାଧା, ତୁ ତ ମୋ ନଣନ୍ଦ ନୁହଁ, ତୁ ହଉଛୁ ମୋ ଝିଅ। ତୁ ଦେଖିବୁ, ଆମେ ତ ବାହାଘର ବଡ ଧୁମଧାମରେ କରିବୁ। ଭଲ ଘର ଭଲ ବର ଦେଖି ଆମେ ତ ବାହାଘର କରିବୁ, ଆଉ ତୁ ସେଠି ସୁଖରେ ଘର ସଂସାର କରିବୁ ଲୋ ରାଧା, ସୁଖରେ ଘର ସଂସାର କରିବୁ।
ଏ ଭାଉଜ, ଭାଉଜ,
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ମନ ପାଉଥିବ।
ମୋହନ ବାବୁ, ଆଜିଠାରୁ ତମେ ମତେ ଭୁଲି ଯାଅ, ତମେ ମତେ କ୍ଷମା କରିଦବ। ତମେ ମତେ ଠକି ଦେଇନ, ବରଂ ମୁଁ ତମକୁ ଠକି ଦେଇଛି, ମୁଁ ତମ ଭଲ ପାଇବାକୁ ଠକି ଦେଇଛି। ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଏ ଜନ୍ମରେ ତମର ମୋ ସହିତ ଆଉ ଦେଖା
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ମନ ପାଉଥିବ।
ମହାପ୍ରଳୟ ମାଡ଼ି ଆସୁଛି, ଏ ପୃଥିବୀକୁ ଧ୍ୱଂସ କରିଦେବ, ଧ୍ୱଂସ। କେହି ରକ୍ଷା ପାଇବେନି, ଜଣ ଜଣ କରି ସମସ୍ତେ ମରିବେ। ଏ ପୃଥିବୀବାସୀ, ଯଦି ବଞ୍ଚିବାକୁ ଚାହଁ ତାହେଲେ ଯେତେ ଶୀଘ୍ର ପାରୁଛ ପୃଥିବୀକୁ ଛାଡି ମଙ୍ଗଳ ଗ୍ରହକୁ ପଳେଇ ଚାଲ।
ମୁଁ ମାନେ
ମୁଁ ମାନେ ହଉଛି ମା।
କଣ କଣ ମାନେ ଏଇ ଚାକରଟା ବାହାରକୁ ଆସିଲା କେମିତି?
ଆରେ
ଗୋଟେ କାମ କର, ଏଇଟାକୁ ଭିତରକୁ ନେଇ ବାହାରୁ ତାଲା ଦେଇଦେବୁ।
ସାରେ ସାରେ ସାରେ, ମୋ କଥା ଟିକେ ଶୁଣୁନାହାନ୍ତି।
ଯା।
ତା ମେଡିସିନଟା ଟିକେ ଦେଖୁନାହାନ୍ତି। କଣ ଧରିଥିଲେ କଣ ଧରିଛି ମେଡିସିନଟା କଣ ଦେଖନ୍ତୁ ସାରେ।
ସେଇଟା ତ
ଦେଖା କହୁଛୁ ବା, ଦେଖା।
ଚକରା, ଏଇଟା ତ ସେ ମେଡିସିନ ନୁହେଁ।
ନା ନା ନା।
ଓ, ତୁ ତାହେଲେ ୟା ଭିତରେ ମେଡିସିନଟାକୁ ଚେଞ୍ଜ କରି ଏଇଟାକୁ ବଞ୍ଚେଇ ରଖିବାକୁ ଚାହୁଁଛୁ ନା?
ନାଇଁ ସାନ ବାବୁ, ନାଇଁ। ଯେଉଁ ହାତରେ ତାଙ୍କ ମୁଁ ଲୁଣ ଖାଇଛି, ସେଇ ହାତରେ ବିଷ ଖାଇବାକୁ ଦେବି କେମିତି?
ସାରେ, ସେ କଣ ଏମିତି ଗୋଟେ କଥା କହିଲା? ଏଁ, ସେଟା ତ ଭଲ କରି ବୁଝେଇ ଦିଅନ୍ତୁ।
ଚକରା, ତୁ ଭଲରେ ମାନିବୁନି।
ହଁ। ନା।
ସତ କହ, ଡାକ ପରିଜାତ ଚାଉଳ ବିଷୟରେ ତୋର ଜଣା ଅଛି ତ?
ହଁ ସାନ ବାବୁ, ମୁଁ ଭଲ ଭାବରେ ଜାଣିଛି। ସେଥିପାଇଁ ପାଟିରେ ତାଲା ପକେଇ ଆଜି ପର୍ଯ୍ୟନ୍ତ ଚୁପ୍ ରହିଛି।
ସେଇଟା ତୋ ପାଇଁ ମଙ୍ଗଳ। ଯଦି ତୁ ଏ ଘରେ ଭଲରେ ରହିବାକୁ ଚାହୁଁ, ତାହେଲେ ଗାନ୍ଧୀ ବୁଢାର ତିନି ମାଙ୍କଡ଼ ସାଜି ସବୁ ଦେଖି ସବୁ ଶୁଣି ତତେ ଚୁପ୍ ରହିବାକୁ ପଡିବ। ଆଉ ନହେଲେ ତମ ବୋପା ପୁଅ ଝିଅ ତିନିଟା ଯାକ ଏ ଘରୁ ଆଉଟ କରିଦେବେ, ଆଉଟ।
ନାଇଁ ସାନ ବାବୁ, ନାଇଁ। ମୋ ମୁହଁ କେବେ ଆଉ କୌଣସି ଦିନ ଖୋଲିବନି ସାନ ବାବୁ। ହେଲେ ତମେ ବଡ ବାବୁ ମୋର କିଛି କ୍ଷତି କରିବନି।
ସାରେ, ଏ ହାଫ ନମକ ଖିଆ ଚାକର, ଓ ଚାକର ହବ ତ ଠିକ, ଏଇ ଚକରା ଚାକର ପରି।
ହ୍ୟାଲୋ, ହଁ, ଠିକ ଅଛି, ରଖୁଛି।
ଆରେ ମୋହନ, ସେ ଆଟାଚଟା କାହାର?
କଥା କ'ଣ କି ବାପା, ଇଣ୍ଟରଭ୍ୟୁ ସାରି ବସ୍ ଷ୍ଟାଣ୍ଡରୁ ମୁଁ ଯେଉଁ ଅଟୋରେ ଆସୁଥିଲି, ମୋ ସହିତ ଆଉ ଜଣେ ପ୍ୟାସେଞ୍ଜର ଆସୁଥିଲେ। ହଠାତ୍ ସେ ତାଙ୍କ ଷ୍ଟପେଜରେ ଓହ୍ଲେଇ ଆଟାଚଟା ଛାଡ଼ି ଦେଇ ଚାଲିଗଲେ। ତେଣୁ ମୁଁ ବାଧ୍ୟ ହୋଇ ଏ ଆଟାଚଟା ନେଇ ଆସିଲି। ଯଦି ସେ ଲୋକ କେତେବେଳେ ଖୋଜନ୍ତି, ତାହେଲେ ତାଙ୍କୁ ଦେଇଦେବା।
କିନ୍ତୁ ମୋହନ, ଏ ଆଟାଚ ଭିତରେ କଣ ଅଛି?
ସାନ ବାବୁ, ସେ ଆଟାଚ ଭିତରେ କ'ଣ ଅଛି ସେ ବିଷୟରେ ମୁଁ କିଛି ଜାଣିନି ସାନ ବାବୁ।
ନମସ୍କାର ଚମ୍ପତି ବାବୁ।
ଆରେ ଆରେ ଇନ୍ସପେକ୍ଟର, ଆପଣ ହଠାତ୍ ମୋ ଫ୍ଲାଟରେ?
କ୍ରାଇମ୍ ପଛେ ପଛେ ଆଇନ ଆସିଥାଏ ଚମ୍ପତି ବାବୁ।
What crime? ପୁଣି ମୋ ଫ୍ଲାଟରେ?
ୟେସ୍, ମୋ ପାଖରେ ଯାହା ରିପୋର୍ଟ ଅଛି, ଆପଣ ଫ୍ଲାଟରେ କ୍ରାଇମ୍ ଚାଲିଛି, କ୍ରାଇମ୍। କହୁଛି ବାବୁ ଆପଣ? ହଁ, ମୁଁ ଠିକ କହୁଛି। ତମ ନାଁ ଚକରା ବିଷୋୟୀ? ହଁ ଆଜ୍ଞା, ମୁଁ ଏ ଘରର ପୁରୁଣା ଚାକର ଚକରା ବିଷୋୟୀ।
ଆପଣମାନେ ବିଶ୍ୱାସ କରନ୍ତୁ, ସେ ଆଟାଚ ମୋ ନୁହଁ କି ସେଇ ବିଷୟରେ ମୁଁ କିଛି ଜାଣିନି ସାର୍।
ହଇରେ, ତମେ ବୋପା ପୁଅ ଯୋଉ ପତ୍ରରେ ଖାଉଛ ସେଇ ପତ୍ରରେ ଶୁଶୁ କରୁଛ।
ଚକରା, ମୁଁ ତତେ ବିଶ୍ୱାସ କରିଥିଲି, ଶେଷରେ ତୁ ମୋ ମାନ ସମ୍ମାନକୁ ଏତେ ତଳକୁ ଖସେଇ ଦେବ ମୁଁ ଜାଣିନଥିଲି।
ମୋହନ, ତୁ ଗୋଟିଏ ଚାକରର ପୁଅ। ଯେଉଁ ଘର ଦାନା ଖାଇ ତୁ ମଣିଷ ହେଇଛୁ, ସେଇ ଘରର ଭିଟା ମାଟିକୁ ଅପବିତ୍ର କରିବାକୁ ସାହସ କଲୁ କେମିତି? ଏତେ ବଡ ବେଇମାନ ବିଶ୍ୱାସଘାତକ ହେଲୁ କେମିତି? କହ, କଣ କହୁଛି କହ, ତା ନହେଲେ ତତେ ତୁ ମାରୁ ମାରୁ ମାରିଦେବି। ଚୁପ୍! ଆରେ ବାପା ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି? କାହାକୁ ତୁ ବାପା ବୋଲି ଡାକୁଛୁ? ଆରେ କିଏ ତୋ ବାପା? ତୋ ଭଳି କୁଲାଙ୍ଗର ବାପା ମୁଁ ନୁହେଁ। ତୁ ଆଜି ତୋ ମା ପାଇଁ ମରିଯା। ଏଇଟାକୁ ଘୋଷାରି ଘୋଷାରି ନେଇ ଯାଆନ୍ତୁ ପୋଲିସ ବାବୁ, ତାକୁ ଜେଲ ହାଜତରେ ବଳି କରିଦିଅନ୍ତୁ, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ତା ମୁହଁ ମୁଁ ଦେଖିବାକୁ ଚାହେଁ ନା। ନେଇ ଯାଆନ୍ତୁ ପୋଲିସ ବାବୁ, ନେଇ ଯାଆନ୍ତୁ।
ଆଇନ ତମେ ଅପରାଧ କରିଛ, ସେଥିପାଇଁ ମୁଁ ତମକୁ ଫାଶୀ ଖୁଣ୍ଟରେ ଝୁଲାଇବି। Constable!
Yes sir, yes sir. ହେଇରେ ବା, ତୁ ବୋଧେ ମତେ ଚିହ୍ନିନୁ।
ନା ନା।
ଭେଣ୍ଡି ନାଳ, ମୁଁ ଶଳାଟି ମାଛି କନେଷ୍ଟବଳ। ଧରିବି ଯଦି କଇଁଚି, କାଟିଦେବି ତୋ ପେଟ।
ବାବୁ, ପୋଲିସ ବାବୁ, କଣ ହେଇଛି? ମୋ ଭାଇକି ଆପଣ ଆରେଷ୍ଟ କରୁଛନ୍ତି କାହିଁକି? କଣ ହେଇଛି? କଣ କରିଛି ମୋ ଭାଇ?
ପଚାର ମାୟା, ସେ କଥାଟା ତୋ ଭାଇକି ତୋ ଭାଇ ଗୋଟେ କ୍ରିମିନାଲ, ସେ ବ୍ରାଉନ ସୁଗାର କାରବାର କରୁଛି, ବ୍ରାଉନ ସୁଗାର।
ପଚାରେ। ପଚାରେ।
ନା, ମିଛ ବାବୁ, ଏସବୁ ମିଛ। ଚନ୍ଦ୍ରରେ ହୁଏତ କଳଙ୍କ ଲାଗିଥାଇପାରେ, ହେଲେ ମୋ ଭାଇ ଦେହରେ ଟିକେ ବି ହେଲେ କଳଙ୍କ ନାହିଁ। ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, ଭାରଟା ଟଳି ଯାଇପାରେ, ହେଲେ ମୋ ଭାଇ କେବେ ବି ଏମିତି କାମ କରିପାରିବନି। ଏସବୁ ହଉଛି ମୋ ଭାଇ ବିରୋଧରେ ଗୋଟେ ଷଡ଼ଯନ୍ତ୍ର। କେବେ ବି ମୋ ଭାଇ ଏମିତି କାମ କରିପାରିବନି। ଏ ଭାଇ, କାହିଁକି ଏମିତି କଲୁ? କାହିଁକି ଏମିତି କଲୁ ତୁ?
ଚୋରି କରି ଧରା ପଡ଼ିଲା ପରେ ତୋ ଭାଇ ସତ ବୋଲି କହି ଯେତେ ନାଗରା ପିଟିଲେ ବି ଆଇନର ହାତ ଗଡ଼ି ତାକୁ କଣ କେବେ ଛାଡ଼ି ପାରିବ? ନାଇଁ ଲୋ ଭଉଣୀ।
ହେଲେ ଭାଇ, ତୁ କାହିଁକି ଏମିତି ଭୁଲ କଲୁ?
କେବଳ ବଡ଼ ଲୋକ ହବାର ରିସାରେ। ତୁ କହିଲୁ ମାୟା, ଚାକରର ପୁଅ ହେଇ ସମାଜରେ ବଞ୍ଚିବା ଅପେକ୍ଷା ବଡ଼ ଲୋକ ହବାକୁ ଭାବି ମୁଁ କଣ କିଛି ଭୁଲ କରିଛି?
ଭୁଲ ଠିକ ର ହିସାବ ଏଠି ନୁହେଁ, ଜେଲରେ ହାତ ପରିଷ୍କାର କରିବୁ।
Yes sir.
ଆସାମୀ ଗାଡ଼ି ପାଖକୁ ନେଇ ଚାଲ।
ଆଜ୍ଞା ସାର୍।
ନାଇଁ ଭାଇ, ନାଇଁ।
God bless you.
ମୁଁ ଯାଉଛି ଲୋ ମାୟା, ତୋ ଭାଇ ମୋହନ ଜେଲ ଯାଉଛି।
ନାଇଁ।
ସେ ଜେଲର ଚାରି କାନ୍ଥ ଭିତରେ ବସି ତୋ ଭାଇ ମୋହନ ଲୁହରେ ଲେଖିବ ନୂଆ ଷ୍ଟାଇଲ।
ସବୁ କିଛି ମିଛ ଏଠି, ସବୁ ପ୍ରତାରଣା। ସତ୍ୟ ଏଠି ପାଲଟିଛି ଅସତ୍ୟ। ସବୁ କିଛି ମିଛ ଏଠି, ସବୁ ପ୍ରତାରଣା।
ନୂଆ କାହାଣୀ।
ସାନବାବୁ, ସାନବାବୁ, ସେମାନେ ମୋ ଭାଇକି ନେଇଯାଉଛନ୍ତି। ଆପଣ ବଞ୍ଚେଇ ଦିଅନ୍ତୁ ମୋ ଭାଇକି। ମୋ ଭାଇକି ଆପଣ ନେଇ ଆସନ୍ତୁ।
ମାୟା ଲୋ, ଏ ଆଇନି କାନୁନ କଥା ତୁ କହିଲୁ, ଏଥିରେ ଆମ ସାରେ କଣ କରିପାରିବେ? କିଛି କରିପାରିବେନି।
ନାଇଁ ମଉସା, ନାଇଁ, ତମେ ସେମିତି କୁହନି। ସାନବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ଆପଣ ହଉଛନ୍ତି ଆମର ବାପା ମା ସବୁ କିଛି। ଆପଣ ମୋ ଭାଇକି ବଞ୍ଚେଇ ଦିଅନ୍ତୁ। ଆପଣ ଚାହିଁଲେ ମୋ ଭାଇଟା ବଞ୍ଚିଯିବ।
ମାୟା, ମାୟା, ତା ଜୀବନ ରହିଲେ ସିନା ନଷ୍ଟ ହବ। ସେ ଶଳାଟି ଯୋଉ କାମ କରିଛି ଏ ଦେଖୁନୁ, ଫାଶୀ ହେଇଯିବ।
ନାଇଁ ମଉସା, ନାଇଁ, ତମେ ସେମିତି କୁହନି। ସାନବାବୁ, ମୁଁ ତମକୁ ଦୟା କରୁଛି। ସାନବାବୁ, ମୋ ହାତ ଯୋଡ଼ି ନେହୁରା କରୁଛି, ମୋ ଭାଇକି ଆପଣ ଦୟା କରନ୍ତୁ, ବଞ୍ଚେଇ ଦିଅନ୍ତୁ ମୋ ଭାଇକି।
ତାହେଲେ ଠିକ ଅଛି, ତୋ ଭାଇକୁ ତ ବଞ୍ଚେଇବି ନିଶ୍ଚୟ।
ହଁ
ତୋ ଭାଇକୁ ଫାଶୀ ଖୁଣ୍ଟରୁ ବଞ୍ଚେଇବା ପଛରେ ସାହାଯ୍ୟ ମୁଁ କରିବି ନିଶ୍ଚିନ୍ତ, କିନ୍ତୁ ତତେ ମୋ କଣ୍ଡିସନ ଅନୁସାରେ କାମ କରିବାକୁ ପଡ଼ିବ।
ମୁଁ ଆପଣଙ୍କର ସବୁ କଣ୍ଡିସନରେ ରାଜି ସାନବାବୁ, ହେଲେ ମୋ ଭାଇକି ଆପଣ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ଆପଣ।
ପ୍ରଥମ କଣ୍ଡିସନ, ତୁ ଇନ୍ସପେକ୍ଟର ମୁକେଶ ଦାସକୁ ଖସେଇ ମୋ ଲାଇନରେ କାମ କରିବାକୁ ପଡ଼ିବ।
ହଁ ହଁ।
ଆଉ ଦ୍ୱିତୀୟ ପ୍ରଶ୍ନଟା ହେଲା, ଆଜିଠୁ ତୁ ମୋ ଲାଇନରେ ରହି ଅଲ୍ ଟୋଟାଲ କାମ କରିବାକୁ ପଡ଼ିବ।
ସାନବାବୁ, ନାଇଁ ସାନବାବୁ, ମୋ ଭାଇ।
ଏ ମା, ଆଉ ଯୋଉତକ ରହିଲା ବାକି ଆମ ସାରେ ଯୋଉ କଣ୍ଡିସନ ମ, ତୋତେ ଆମ ସାରେ ଧୀରେ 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 କରି ବୁଝେଇ ଦେବେ।
ମୁଁ ରାଜି ସାନବାବୁ, ଆପଣଙ୍କ କଣ୍ଡିସନରେ ମୁଁ ରାଜି। ମୋ ଭାଇ ପାଇଁ ଦରକାର ପଡ଼ିଲେ ମୁଁ ସବୁ କରିପାରିବି। ମୁଁ ଆପଣଙ୍କ କଣ୍ଡିସନରେ ରାଜି।
ଏଥରଟା ନିଷ୍ପତ୍ତିଟା ତୋର ତାହେଲେ ମାୟା। ଠିକ ଅଛି, ମୁଁ ତୋ ଭାଇକୁ ଫାଶୀ ଖୁଣ୍ଟରୁ ଖସେଇବି, କିନ୍ତୁ
ଏଇଠି
ସାନବାବୁ, ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କର ସବୁ କଣ୍ଡିସନରେ ମୁଁ ରାଜି ସାନବାବୁ।
ଏଠି ଅନେଇଲୁ ମାୟା, ତମ ସାରେ କଥା ଦେଲେଣି ମାନେ ତୋର ଆଉ କିଛି ଭାବିବା ଦରକାର ନାହିଁ। ତୋ ଭାଇଟା ଆଉ ବଞ୍ଚିଗଲା ବୋଲି ଭାବିନେ।
କଣ ମାୟା,
ହଉ ଚାଲ ମା, ଯା।
ତୁ ମନ ଦେଇ କଥା ବୁଝିପାରିଲୁ ନା ଆଉ ଥରେ ବୁଝିବାକୁ ମତେ କହିବୁ
ହଁ ସାନବାବୁ, ମୁଁ ଆପଣଙ୍କ କଥା
ସାରେ,
ନା କିଛି ଦେଖିବୁ?
ବୁଝିପାରିଲି ସାନବାବୁ। ନାଇଁ ସାନବାବୁ, ମୁଁ ଏଥର ଆସୁଛି ସାନବାବୁ, ମୁଁ ଏଥର ଆସୁଛି।
ହେଲୋ ମା,
ମହାନ୍ତି,
ସାରେ କହୁନାହାନ୍ତି।
ଖେଳଟା କେମିତି ଲାଗିଲା?
ଭଲ ସାରେ, ଏକଦମ ଭଲ ସାରେ। ଆପଣ ପ୍ରକୃତରେ ଗୋଟେ ସତ ଖେଳାଳି ଅଛନ୍ତି, ଆପଣଙ୍କୁ ମାନିବାକୁ ପଡ଼ିବ ସାରେ।
ଓ ସରଳ ଚମ୍ପତିରା, ଗୋଟାଏ ଗୁଳିରେ ଚାରି ଚାରିଟା ଶିକାର। ଏକରେ ମୋହନ ବିଷୟଟା ଜୋରୁ ଗଲା, ଦୁଇରେ ମାୟା ଇନ୍ସପେକ୍ଟର ମୁକେଶ ଦାସକୁ ଯାଇ ଖସେଇ ପୁରାପୁରି ଘାଣ୍ଟିଲା, ତିନିରେ ପାଗଳ ବୁଢ଼ାଟା ଗଲା, ଆଉ ଚତୁର୍ଥଟା
ରାଧା ଖବର ନା ନା।
ରାଧା
ସାରେ, ତମେ ଯୋଉ କଥା କହିବ ତା କଥା ମୁଁ ଜାଣିଦେଇଛି। ମୋହନ ଗଲା ମାନେ ରାଧା କେମିତି ଆପଣଙ୍କ ପାଖକୁ ଆସିବ, ଆଉ ସେ କଥାଟା ପୁରା ଏଠି ପରିଷ୍କାର କରି କାଳେ ସେ ପଠେଇ ଆସୁଛି।
ଆସିବ ମହାନ୍ତି, ନିଶ୍ଚୟ ଆସିବ। ଆଉ ତୋ ପ୍ରେମମୟୀ ରାଧା ଆଜି
ଆଜି ହଉଛି ମୋ ବାହାଘର, ଆଉ ଟିକେ ପରେ ମୋ ବର ଆସିବ ଆଉ ବେଦୀରେ ହାତ ଗଣ୍ଠି ପଡ଼ିବ। ହେଲେ ମୋ ପ୍ରେମ, ମୋ ଭଲ ପାଇବା, ମୋ ସ୍ୱପ୍ନ ଆଉ ମୋ ସ୍ୱପ୍ନର ରାଜକୁମାର ଆଜି ଅନ୍ଧାରୀ ଜେଲ ଭିତରେ। ତମେ କୁହ ମୋହନ ବାବୁ, କେମିତି ମୁଁ ଆଉ ଜଣଙ୍କର ଶଙ୍ଖା ସିନ୍ଦୁର ପିନ୍ଧି ମୁଁ କନିଆ ସାଜିବି? କେମିତି ମୁଁ ସଂସାର କରିବି? କେମିତି?
ରାଧା,
ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ମୋହନ ବାବୁ, ତମେ ଆସିଛ?
ହଁ ରାଧା, ମୁଁ ଖାଲି ହାତରେ ଆସିନି ରାଧା। ଏ ଦେଖ, ତୋ ପାଇଁ ଏଠି ଶଙ୍ଖା, ଶାଢ଼ୀ ସବୁ ନେଇ ଆସିଛି। ସିନ୍ଦୁର ନେଇ ତୋ ମଥାରେ ଆଜି ପିନ୍ଧେଇ, କନ୍ୟା ସଜେଇ, ମୋ ସ୍ତ୍ରୀ ସଜେଇ ଆମ ଘରକୁ ନେଇଯିବି।
ହେ ମୋହନ ବାବୁ, ତମେ ଆଉ ସ୍ୱପ୍ନ ଦେଖ ନା, କାରଣ ରାତି ପାଇଗଲେ ସେ ସ୍ୱପ୍ନର ମାନେ କିଛି ନଥାଏ। ସମୟର ନୂଆ ନୂଆ ବତାସ ଆମ ସଂସାର ଦୌଡ଼ିଟାକୁ ଏମିତି ଭାଙ୍ଗି ରୁଜି ଟିକ୍ ଟିକ୍ କରିଦେଇଛି, ଟିକ୍ ଟିକ୍ ହେଇଯାଇଛି।
କଣ କହୁଛୁ ରାଧା?
ହଁ, ମୁଁ ଠିକ କହୁଛି। ତମେ ଆଣିଥିବା ସେଇ ଶଙ୍ଖା, ସେ ଶାଢୀ, ସେ ସିନ୍ଦୁର ତମେ ଫେରେଇ ଦିଅ। ମୁଁ ତମ ଶଙ୍ଖା ସିନ୍ଦୁର ପିନ୍ଧି କନିଆ ସାଜି ପାରିବିନି। ଚାଲିଯାଅ, ଚାଲିଯାଅ।
କଣ କହିଲୁ ରାଧା? ମୁଁ ଚାଲିଯିବି, ହେଲେ ଆମର ସେ ପ୍ରେମ ଆଉ ଭଲ ପାଇବା,
ମିଛ,
ଏତେ ଦିନର ସେ ସମ୍ପର୍କ,
ଏସବୁ ଛଳନା,
ସେଇ ବାବା ଆଳେଶ୍ୱରଙ୍କ ପାଖରେ ସେ ଶପଥ।
କେବଳ ଅଭିନୟ।
କଣ କହିଲୁ? ମିଛ, ଛଳନା ଆଉ ଅଭିନୟ।
ହଁ, ସବୁ ମିଛ, ଅଭିନୟ, ଛଳନା। ତମକୁ ମୁଁ ଚିହ୍ନେ ନା କି ଜାଣେ ନା ତମେ କିଏ। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ।
ବାह ବାରେ ଅଭିନେତ୍ରୀ, ବାह, ସୁନ୍ଦର ତୋର ଅଭିନୟ। ମୁଁ କଣ ପାଇଁ ଜେଲ ଗଲି ସେ କଥା କିଛି ନ ବୁଝି ନ ସୁଝି ପ୍ରତାରଣାର ପଶାବାଲି ଖେଳି ଦୁଃଖର ଯନ୍ତ୍ରଣାର ଗଣ୍ଠିଲି ଲଦି ଦେଇ ମୋ ହାତ ଛାଡ଼ି ତୁ ତୋ ବାଟ ବଦଳେଇ ଦେଲୁ ନା?
ମୋହନ ବାବୁ,
ନାଇଁ, ସେ ମୋହନ ତୋ ପାଇଁ ମରିଯାଇଛି। ସେ ସମ୍ପର୍କର ତାଜମହଲଟା ଆଜି ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ରଙ୍ଗ ବଦଳୁଥିବା ତୋ ପରି ଗୋଟେ ବାରମାସୀ ଚଢେଇ କେବେ ସେ ପବିତ୍ରର ପ୍ରେମ ବୁଝିପାରେ ନା, ବୁଝିପାରେ ନା।
ଦେଖ, ଆଜି ହଉଛି ମୋ ବାହାଘର। ମୋ ଭାଇମାନେ ତମକୁ ଦେଖିବା ଆଗରୁ ଦୟାକରି ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ମୁଁ ଏଠାରୁ ଚାଲିଯିବି। ଏ ଜନ୍ମରେ ତୁ ସିନା ମୋର ହେଇପାରିଲୁନି, ହେଲେ ମୁଁ ଆଣିଥିବା ନାଲି ଶଙ୍ଖା, ଶାଢୀ, ସିନ୍ଦୁର ପିନ୍ଧି କନ୍ୟା ସାଜି ସବାରି ଚଢି ତୁ ତୋ ଶାଶୁ ଘରକୁ ଗଲେ ମୋ ପ୍ରେମ ଆଉ ମୋ ଭଲ ପାଇବାର ସାର୍ଥକତା ମିଳିଯିବ। ନେ ରାଧା, ନେ, ମନା କରନି।
ଆମ ଭଲ ପାଇବାର ନିୟମ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ରାଧା ମୋହନର ପ୍ରେମ ମିଛ ହେଇଗଲା ବୋଲି ତୁ କଣ ଭାବୁଛୁ ମୁଁ ମନ ଦୁଃଖ କରିଛି? ନା, ବରଂ ଆଜି ମୁଁ ବହୁତ ଖୁସି। ମୁଁ ତତେ ଆଶୀର୍ବାଦ କରୁଛି, ତୋ ଶଙ୍ଖା ସିନ୍ଦୁର ବଜ୍ର, ତୁ ସୁଖରେ ଘର ସଂସାର କର।
ମୋହନ ବାବୁ, ମୋହନ ବାବୁ, ତମେ କଣ ସତରେ ଚାଲିଯିବ? ଯୋଉ ରାଧା ଦିନେ ତମ ବଂଶୀ ସୁର ଶୁଣି ପାଗେଳି ହେଇ ତମ ପାଖକୁ ଧାଇଁ ଆସୁଥିଲା, ତମେ କଣ ଥରୁଟିଏ ଆଜି ତା ପାଇଁ ବଂଶୀ ବଜେଇବନି? ବଜାଅ ମୋହନ, ତମେ ଥରୁଟିଏ ବଂଶୀ ବଜାଅ, ବଜାଅ ମୋହନ, ଥରୁଟିଏ ମୋ ପାଇଁ ବଂଶୀ ବଜାଅ। ତମେ କୋଉଠି ମୋହନ? ମୋହନ, ତମେ କୋଉଠି ମୋହନ?
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ରାଧା, ଏ ମା, ଏଠି ବସି କଣ ଭାବୁଛୁ? ସେପଟେ ପରା ବର ଆସିବା ସମୟ ହେଇଗଲାଣି। ଯା, ତୋ ସାଙ୍ଗସାଥି ମାନେ ତତେ କନ୍ୟା ବେଶରେ ସଜିବା ପାଇଁ ଅପେକ୍ଷା କରିଛନ୍ତି। ଆଲୋ ଯା, ଯାଉନୁ।
ମମତା, ଏ ମମତା, କି ଝାମେଲା!
ଓହୋ, ଏ ଲୋକଟା କି ରଡ଼ି କରୁଛି ଟିକେ ଶୁଣ।
ଏ ବାହାଘର ଟେନସନରେ ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି।
ମୋର ବାହାଘର କଥା କଣ କହିବି, କିଛି ବି ନାହାନ୍ତି।
ଆରେ ହେଇ, ତମେ ଏଇଠି ଠିଆ ହେଇଛ?
କାଇଁ ପାଟିଟା କରୁଛ?
ଆରେ
କାଇଁ ଏତେ ବଡ ପାଟିଟା କରୁଛ ଟିକେ ଶୁଣେ।
ପାଟି କରିବିନି?
ଘରେ ବନ୍ଧୁବାନ୍ଧବ ଭିଡ, ଏତେ ଜୋରେ କାଇଁ ରଡ଼ି ଛାଡୁଛ?
ଆରେ ପାଟି କରିବିନି, ବର ଏଇନେ ଆସି ପହଞ୍ଚିଯିବ।
ହଁ, କାଇଁ କଣ?
ନନ୍ଦିମୁଖୀ ଶ୍ରାଦ୍ଧ ପାଇଁ ତମେ ସବୁ ସଜ କରିଛ ତ?
ହଁ ବାବା, ମୁଁ ସବୁ ସଜ କରି ରଖିଛି।
ସବୁ ସଜ କରିଦେଇଛ?
ହଁ।
ଆଚ୍ଛା, ଏ ରାଜୁଆଟା କୁଆଡେ ଗଲା କହିଲ? ରାଜୁଟା
କୁଆଡେ ଗଲା? ମୁଁ ପରା ତାକୁ ପୁରୋହିତଙ୍କ ପାଖକୁ ପଠେଇଛି।
ହଁ,
କଣ? ହଁ,
ଠିକ ବେଳରେ ତମେ ତାକୁ ପୁରୋହିତଙ୍କ ପାଖକୁ ପଠେଇଦେଲ।
ଭାଉଜ, ପୁରୋହିତ ଆସୁଛନ୍ତି।
ପୁରୋହିତ ଆସିଲେ? ଶୁଣ, ତମେ ଗୋଟେ କାମ କର, ପୁରୋହିତଙ୍କ ପାଇଁ ଭଲ ଥାଳିରେ ସବୁ ଜିନିଷ ସଜ କରିଦବ।
କଣ କହୁନୁ? ହଁ ବାବା, ମୁଁ
ମୋ ଭଉଣୀ ବାହାଘର, ଟିକିଏ ବି ଉଣା ନ ହୁଏ।
କିଛି ଉଣା କରିବିନି।
ରାଜୁ, ତୁ ଗଲୁ ବରଯାତ୍ରୀଙ୍କର ଥଣ୍ଡା ସରବତ କଥା ଟିକେ ବୁଝିଦବୁ।
ଆଜ୍ଞା।
ଶୁଣୁ, ଆମର ଟିକେ ରୁହ ଭାଇ।
ଆରେ ତମେ କାହିଁ ବ୍ୟସ୍ତ ହଉଛ? ରାଜୁର ସାଙ୍ଗସାଥି ମାନେ ଅଛନ୍ତି, ସେମାନେ ବୁଝିବେନି?
ରାଜୁ, ଗୋଟେ କାମ କରିବୁ, ଟିକେ ଯିବୁ ଆମର ଖନ୍ଦାଶାଳରେ ଦେଖିଦବୁ ସେ କ୍ଷୀରି ହେଲା କି ନାହିଁ। ଯା ଯା ଯା, ଶୀଘ୍ର ଯା।
ଦେଖି ଦେଖି ଆସନ୍ତୁ।
ଯା, ଭଲ କି ଟିକେ ଦେଖିଦବ ସବୁ କାମ ଠିକ ଟିକେ ହଉଛି କି ନାହିଁ।
ଭାଇ।
ମୁକେଶ, କଣ ହେଇଛି? ତମେ ଆସିଲ, ହେଲେ ବର କୁଆଡେ ଗଲା?
ଭାଉଜ, ବର ଆଉ ଆସିବନି ଭାଉଜ।
ନାଇଁ, ତମେ ଏମିତି କଣ କହୁଛ? କଣ କହିଲ? କଣ କହିଲ ତମେ? ବର ଆଉ ଆସିବନି? ଆରେ କାହିଁକି ଆସିବନି?
ମୁଁ ଠିକ କହୁଛି।
କଣଟା ତୁ ଠିକ କହୁଛୁ? ବର ଆସିବନି? ଆରେ ଆମର ଅପରାଧ କଣ?
ଅପରାଧ ଆମର ନୁହେଁ ଭାଇ, ଅପରାଧ ହେଉଛି ତମ ଗେହ୍ଲେଇ ଭଉଣୀ ରାଧାର।
ରାଧା କଣ କରିଛି?
ହଁ, ରାଧାର। ସେମାନେ ରାଧା ନାଁରେ ଗୋଟେ ଚିଠି ପାଇଛନ୍ତି, ଆଉ ସେ ଚିଠିରେ ଲେଖା ହୋଇଛି ରାଧା ମା ହେବାକୁ ଯାଉଛି।
ନାଇଁ ନାଇଁ ମୁକେଶ, ନାଇଁ। କଣ କହିଯାଉଛ ତମେ? ମୋ ରାଧା ବାହା ନହୋଇ ମା ହେବାକୁ ଯାଉଛି? ଏ କଥା ମିଛ। ମୁଁ ଏ କଥାକୁ କେବେ ବିଶ୍ୱାସ କରିପାରେ ନା, କେବେ ନୁହଁ, କେବେ ନୁହଁ।
ଭାଉଜ ଠିକ କହୁଛନ୍ତି ମଝିଆ ଭାଇ। ଆମ ରାଧା କେବେ ସେ ଭୁଲ କରିପାରିବନି। ରାଧାକୁ ବଦନାମ କରିବା ପାଇଁ ଏଇଟା ହଉଛି ସେମାନଙ୍କର ଗୋଟେ ପ୍ଲାନ୍।
ହଁ।
ଏ ତୁ ଚୁପ୍ କର। ସେମାନେ ସମସ୍ତେ ମିଶି ସେଠାରେ ମତେ ଯେମିତି ଭାବରେ ଅପମାନ ଦେଲେ, ସେ ସବୁ ଶୁଣିକି ମୋର ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି।
ମୁକେଶ, ହେଇ, ବାହା ହବାକୁ ବର ତ ଆଉ ଆସିଲାନି, ତେବେ ମଙ୍ଗୁଳା ଝିଅର ଅବସ୍ଥା କଣ ହବ?
କଣ ଆଉ ହବ ମମତା, ପାରୁଛ ତ ତା ପାଟିରେ ବିଷ ଟିକେ ଦେଇଦିଅ, ନହେଲେ ବାଲି କଳସୀ ବାନ୍ଧି ନଈକି ପୋଖରୀକି ଫିଙ୍ଗି ଦିଅ।
ତମେ ଏମିତି କଥା କେମିତି କହିପାରୁଛ?
କାହିଁକି କହିବେନି? କଣ ପାଇଁ କହିବେନି? ନିଆଁ ନଥିଲେ କେବେ ଧୂଆଁ ଉଠେନି। ରାଧା ଉପରେ ମୋର ସନ୍ଦେହ ହେଉଛି, ସେ ଯେ ସେମିତି ଭୁଲ କରିନଥିବ ତାର କଣ କିଛି ଗ୍ୟାରେଣ୍ଟି ଅଛି?
ମୁକେଶ!
ନାଇଁ ଭାଇ, ତମେ ରାଧାକୁ ଭୁଲ ବୁଝୁଛ ଆଉ ଭୁଲ କହୁଛ। ରାଧାକୁ ବଦନାମ କରିବା ପାଇଁ ଏଇଟା ହଉଛି ସେମାନଙ୍କର ଗୋଟେ ପ୍ଲାନ୍। ଆଉ ତମର ଯଦି ସନ୍ଦେହ ହଉଛି ତାହେଲେ ମୁଁ ରାଧାକୁ ଡାକି ଆଣୁଛି, କଥାଟା ସତ କି ମିଛ ଏଇଠି ପ୍ରମାଣ ହେଇଯିବ। ରାଧା!
ଭାଇ, ଭାଉଜ, କେବଳ ତମରି ମାନଙ୍କ ପାଇଁ ରାଧା ଆଜି ଆମ ମୁହଁରେ କଳଙ୍କ ଭଳି ଏତେ ତଳକୁ ଖସି ଯାଇଛି।
କଣ ତୁ କହୁଛୁ? ମୋ ରାଧା କଣ ସତରେ ଏମିତି ଭୁଲ କାମ କରିଛି?
ହେ ମୁକେଶ, ତମେ ଏମିତି କଥା କେମିତି କହିପାରୁଛ?
ଆଉ କେମିତି କହିଲେ ତମେ ବୁଝିବ? ଆରେ ତମ ମୁହଁରେ ଯଦି ଲାଜ ସରମ ନାହିଁ, ସେ କଳଙ୍କିନୀଟାକୁ ମୁଣ୍ଡରେ ମୁଣ୍ଡେଇ ଥେଇ ଥେଇ ହେଇ ନାଚ। କିନ୍ତୁ ମୁଁ ଏ ଘରେ ଗୋଟେ ସେକେଣ୍ଡ ବି ରହିପାରିବିନି।
ନାଇଁ ନାଇଁ ମୁକେଶ, ତମେ ମୋ କଥା ମାନି ଏ ଘର ଛାଡି ଯାଅନି। ମୁକେଶ, ଏ ଘର ଛାଡି ତମେ ଯାଅନି।
ଆଉ ତମେ କଣ ଭାବିଛ, ଏସବୁ ନିନ୍ଦା ଅପନିନ୍ଦା ସହି ମୁଁ ଏ ଘରେ ପଡି ରହିବି? ଆରେ ତମ ମାନଙ୍କର ମାନ ସମ୍ମାନ ନଥାଇପାରେ, କିନ୍ତୁ ମୁଁ ଜଣେ ପୋଲିସ ଅଫିସର। ଏ ସମାଜରେ ମୋର ମାନ ସମ୍ମାନ ବୋଲି କିଛି ଅଛି। ଆଜିଠାରୁ ଏ ଘରେ ମୋର କେବେ ପାଦ ପଡ଼ିବ,
ଆରେ ମୁକେଶ,
ମୁକେଶ!
କିନ୍ତୁ ତମ ମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ନାଇଁ ମଝିଆ ଭାଇ, ନାଇଁ, ତୁ ସେମିତି କହନା। ଏ ଭୁଲ ମୁଁ କରିଛି, ଏ ପାପ ମୁଁ କରିଛି, ତେଣୁ ମୁଁ ପ୍ରାୟଶ୍ଚିତ କରିବି। ତୁ ଘର ଛାଡି ଚାଲି ଯାନା ଭାଇ, ଏ ଘର ଛାଡି ଚାଲି ଯାନା।
ଚୁପ୍ କର ତୁ। ଇଏ କାହାର ଭାଇ? ତୋ ପରି ଗୋଟେ କଳଙ୍କିନୀର ଭାଇ ମୁଁ ନୁହେଁ। ମୋର ସେ ଭଉଣୀ କେବେଠୁ ମରିଯାଇଛି।
ଭାଇ ପଣିଆ ରଖିଛୁ ବୋଳା ମୁହିଁ, ସାଇ ପଡ଼ିଶାଙ୍କ ଆଗରେ ମୋ ମୁଣ୍ଡଟାକୁ ତ ତଳକୁ କରିଦେଲୁ, ଭାଇ ଭାଇ ଭିତରେ ପାଚେରୀ ଠିଆ କଲୁ।
ଭାଇ,
ଆଲୋ ଏ, ମୁଁ ବର୍ତ୍ତମାନ କହୁଛି, ତୁ ମୋ ଘର ଛାଡ଼ି ଚାଲିଯା, ନହେଲେ ତୁ ଏ ମହେଶ ଦାସର ମଲା ମୁହଁ ଦେଖିବୁ। ଚାଲିଯା।
ଚାଲିଯିବି ଭାଇ, ଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ଲୋ ରାଧା,
ଏ ମୋ ପାପର କଳଙ୍କ ତମ ମୁଣ୍ଡରେ ମୁଣ୍ଡେଇବାକୁ ମୁଁ କେବେ ବି ଦେବିନି। ଏ ମୋ ପାଦ ଦିଟା ଯୁଆଡ଼େ ଚାଲିଯିବ, ମୋ ଭାଗ୍ୟକୁ ନେଇ ମୁଁ ସେଇ ଆଡ଼କୁ ଚାଲିଯିବି।
ରାଧା।
ଭାଇ, ମୁଁ ଆସୁଛି ଭାଇ। ଏ ଭାଉଜ, ତମେ ମତେ ମୋ ଭୁଲ ପାଇଁ ତମେ ମତେ କ୍ଷମା କର।
ଭାଇ, ମୁଁ ହେଲା ଆସୁଛି।
ଆରେ ମୁକେଶ, ତୁ କୁଆଡେ ଚାଲି ଯାଉଛୁ? ଏ ଘର ଛାଡି ତୁ ଯାନି ରେ ମୁକେଶ। ତୁ ପରା ଆମ ଆଖିର ଜ୍ୟୋତି, ତୁ ପରା ଆମ ଛାତିର କଲିଜା। ତତେ କଣ ମୁଁ ଛାଡି ବଞ୍ଚି ପାରିବି ରେ ମୁକେଶ?
ନାଇଁ ମୁକେଶ, ନାଇଁ, ତୁମେ ଘର ଛାଡ଼ି ଯାଅନି ମୁକେଶ, ତମେ ଘର ଛାଡ଼ି ଯାଅନି। ଆରେ ଖୁଟୁରା ଭଳି ଛିଡ଼ା ହେଇଛ କଣ? ଆରେ ତାକୁ ଅଟକାଉନ କାହିଁକି? କାହିଁକି?
ଆରେ ଏ ମୁକେଶ, ଆମେ ପରା ଦି ଭାଇ ଗୋଟିଏ ମା ପେଟରୁ ଜନ୍ମ ହେଇଛେ। ତୁ ପରା ମୋ ଛାତିର କଲିଜାରେ। ସତରେ ତୁ କଣ ମତେ ଛାଡି ଚାଲିଯିବୁ? ମତେ ତୁ ଛାଡି ଯାନି ରେ ମୁକେଶ, ତୋ ଭାଇଟା ମରିଯିବ ରେ ମୁକେଶ, ତୋ ଭାଇଟା ମରିଯିବ।
ହଁ ମୁକେଶ, ମୁଁ ତୁମ ଭାଉଜ ନୁହଁ, ମୁଁ ହଉଛି ତମ ମା। ମୁଁ ତୁମକୁ କହୁଛି ମୁକେଶ, ଏ ଭାଇ ଭାଉଜକୁ ଏମିତି ଅନାଥ କରି ଚାଲି ଯାଅନି ମୁକେଶ, ତମେ ଚାଲି ଯାଅନି।
ଛାଡ଼ିଦିଅ କହୁଛି ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ନା ନା, ଯିବି ମୁଁ। ନାଇଁ ମୁକେଶ, ଆମେ ତମକୁ ଯିବାକୁ ଦବୁନି, ଆମେ ତମକୁ ଛାଡ଼ିବୁନି।
ଆମେ ତତେ ଛାଡି ବଞ୍ଚି ପାରିବୁନି ରେ ମୁକେଶ।
ଆଜିଠାରୁ ତମେ ଦୁହେଁ ଏ ଘରର ଚାରିକାନ୍ଥ ଭିତରେ ପଡ଼ି ରହିବ। ଆଖିର ଲୁହକୁ ଓଠ ରଖି, ଛାତିର ବଳକୁ ଛାତିରେ ଚାପି ଲୁହରେ ଲେଖିବ ନୂଆ କାହାଣୀ।
ସମ୍ପର୍କର ତାଜି ଭୁଷୁଡ଼ି ଗଲାଣି, ମଧୁର ବନବାସୀ ଆଉ ତ ଶୁଭୁନି। ସମ୍ପର୍କର ତାଜି ଭୁଷୁଡ଼ି ଗଲାଣି, ମଧୁର ବନବାସୀ ଆଉ ତ ଶୁଭୁନି। ଝୁରେ ରାଣୀ ପାଉନି ପାଉନି, ସୁକୁମାଳ ଡାକ କାହାକୁ ଶୁଭୁନି। ଭୁଲି ଯାଇ ଚାଲିଛି ମୁଁ ଦିନ ଗଣି ଗଣି, ଏଠି ଲୁହରେ ଲେଖିଛି ନୂଆ କାହାଣୀ, ଏଠି ଲୁହରେ ଲେଖିଛି ନୂଆ କାହାଣୀ।
ତାରା, ଆଜିଠାରୁ ଆମେ ଦି ଜଣ ଥୁଣ୍ଟା ବରଗଛ ପାଲଟି ଗଲେ, ଆଉ ଆମେ ସେଇ ଶାଖା ପ୍ରଶାଖା ନଥିବା ଥୁଣ୍ଟା ବରଗଛ। ଆଉ ଆଜିଠୁ ଆମେ ଘରର ଚାରିକାନ୍ଥ ଭିତରେ କେବଳ ଲୁହରେ ଲେଖିବା ନୂଆ କାହାଣୀ।
ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଏଠି ଲୁହରେ ଲେଖିଛି ନୂଆ କାହାଣୀ, ଏଠି ଲୁହରେ ଲେଖିଛି ନୂଆ କାହାଣୀ।
ଅପରାଧୀ ପିନ୍ଧୁଛି ଆଦର୍ଶର ଫୁଲମାଳ, ହେଲେ ମୋ ପରି ଗୋଟିଏ ନିର୍ଦ୍ଦୋଷ ପାଉଛି ଫାଶୀ। ଏଠି ଅନ୍ଧ ମୂକ ବଧିର ସାଜିଛି ଆଜିର ଆଇନ କାନୁନ ସରକାର, ହେଲେ ତଥାପି ମେରା ଭାରତ ମହାନ। ପୋଲିସ ମତେ ଫଲୋ କରୁଛି, ମତେ ଯେମିତି ହେଲେ ଖସି ଯିବାକୁ ପଡ଼ିବ। Yes, I must go.
Constable Majhi, ଏଇ ବାଟରେ ଫେରାଇ ଆସାମୀ ଜଣକ ଯିବାର ଦେଖିଛ ତମେ?
Yes sir. ସାର୍, ମୁଁ ବି ସେଇ କଥାଟା ଭାବୁଛି ସାର୍। ହଠାତ୍ ଆସାମୀ ଜଣକ ଇଆଡ଼କୁ ଆସିଲା, ହେଲେ ଆମ ଆଖି ବାଡ଼ି କୁଆଡ଼େ ଚାଲିଗଲା।
ସେ ହୁଏତ ଏ ଦୁର୍ଯ୍ୟୋଧନ ସାମନ୍ତକୁ ଚିହ୍ନିନି ମାଝି।
Yes sir.
Sub inspector Duryodhana Samal ବା ଘୁଡ଼ି ପେଟିରୁ ଛୁରା ଟାଣି ଆଣିଲା ବାଲା।
ଆଜ୍ଞା।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସେ ଯୋଉଠି ଲୁଚି ରହିଲେ ବି ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି।
Yes sir.
Constable, Be quick.
ଆଜ୍ଞା sir. Yes sir.
ଆରେ ହେ ଭାଇମାନେ, ଆରେ ତମେ ମାନେ ତାକୁ, ଆରେ କିଏ ଗୋଟେ ସେ ଦୌଡ଼ି ଆସ, ଦୌଡ଼ି ଆସ। ଆରେ ସେ କଣ କରିବ କହିଲ? ଗାଡ଼ି ବାଲା, ଆରେ ଗାଡ଼ି ବାଲା ତାକୁ ଅଟକା। ଆରେ ସେ ଶଳା ଡ୍ରାଇଭରକୁ ପିଟିକି ତା ମୁଣ୍ଡ ଫୁଣ୍ଡ ଫଟେଇ ଦିଅ ରେ। ଆରେ
ଆଜ୍ଞା ସବୁ
ତାକୁ ବାଡ଼ା ବାଡ଼ା ଧରିକି ଡ୍ରାଇଭରକୁ ବାଡ଼ା ରେ। ଆରେ ଗାଡ଼ିଟାକୁ ନିଆଁ କରିଦିଅ ରେ, ଜଳେଇ ଦିଅ, ଜଳେଇ ଦିଅ।
ବାହାରିଦିଅ, ବାହାରିଦିଅ, ଜଳେଇ ଦିଅ, ଗାଡ଼ି ପୋଡ଼ି ଦିଅ।
ନିଆଁ ଲାଗିଛି ନିଆଁ, ଏଠି ସେଠି ସବୁଠି ହତ୍ୟା, ଲୁଣ୍ଠନ, ଧର୍ଷଣ, ଶୋଷଣର, ଦୁର୍ଘଟଣାର ନିଆଁ ଲାଗିଛି ନିଆଁ। ଆଉ ସେଇ ନିଆଁରେ ତମେ ଜଳି ପଡ଼ି ସମସ୍ତେ ପାଉଁଶ ହେଇଯିବ। ଯଦି ପଳେଇ ବଞ୍ଚିବାକୁ ଚାହଁ ତାହେଲେ ପଳେଇ ଯାଅ, ପଳେଇ ଯାଅ।
Radha, ଆଲୋ ଏ ରାଧା, କୋଉଠି ଲୋ ଭଉଣୀ? ତୁ କେଉଁଠି ଅଛୁ? ତତେ ମୁଁ କେଉଁଠି ଖୋଜିବି ଆଉ କେଉଁଠି ପାଇବି? ହେ ବାବୁ, ତମେ ମୋ ଭଉଣୀ ରାଧାକୁ ଦେଖିଛ?
ରାଧା, ଏ ହେଉଛି ବିଚିତ୍ର ଦୁନିଆ। ଏ ସମସ୍ୟା ଜାଲରେ ଛନ୍ଦି ହୋଇ ଏଠି ଅନେକ ରାଧା ହଜି ଯାଇଛନ୍ତି। ତାଙ୍କୁ କେବେ ଖୋଜି ପାଇବା ସମ୍ଭବ ନୁହେଁ ଜେଣ୍ଟଲମ୍ୟାନ, କାରଣ ସେମାନଙ୍କ ସହିତ ତାଙ୍କ ଠିକଣା ବି ହଜି ଯାଇଛି।
ନାଇଁ, ମୁଁ ରାଧାକୁ ହଜିବାକୁ ଦେବିନି। ଯେମିତି ଯୋଉଠି ହଉ ତାକୁ ଖୋଜି ବାହାର କରିବି। ହଁ, ବାହାର କରିବି। ଆରେ ଟ୍ରେନଟା ମାଡ଼ି ଆସୁଛି ଆଉ ତମେ ଜଣେ ଡ୍ରେନ୍ ଆଡ଼େ ଦୌଡୁଛି। ଆରେ ଆତ୍ମହତ୍ୟା କରିବ ନା କଣ? ନା, ମୁଁ ତାକୁ ବଞ୍ଚାଇବାକୁ ପଡିବ। ଏ ଝିଅ, ଏ ଝିଅ, ଏ!
ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ, ମୁଁ ଆଉ ବଞ୍ଚିବିନି, ମୁଁ ମରିଯିବାକୁ ଚାହେଁ।
ନା, ମୁଁ ତୁମକୁ ମରିବାକୁ ଦେବିନି, ତୁମକୁ ବଞ୍ଚିବାକୁ ପଡିବ।
ବାବୁ, କୋଉ ସୁଖ ଶାନ୍ତି ପାଇଁ ମୁଁ ଆଉ ବଞ୍ଚି ରହିବି? ଏ କଳଙ୍କିତ ମୁହଁ ନେଇ ମୁଁ ଆଉ କାହା ପାଖରେ ବଞ୍ଚିବି? ଏ କଳଙ୍କିତ ଚେହେରାକୁ ମୁଁ କାହାକୁ ଦେଖେଇବି? ମୁଁ ମରିଯିବାକୁ ଚାହେଁ ବାବୁ।
ତମେ ଭୁଲ କହୁଛ। ନିଜ ଉପରେ ଅଭିମାନ କରି ଆତ୍ମହତ୍ୟା କଲେ କଣ ସବୁ ସମସ୍ୟାର ସମାଧାନ ହୋଇଯିବ? ଆରେ ଜୀବନରେ ମାନେ ହାରିଯିବା ନୁହେଁ, ଜୀବନ ସହିତ ସଂଗ୍ରାମ କରିବା ଶିଖ। କୁହ, ତମର କଣ ହେଇଛି? ଆରେ ଆତ୍ମହତ୍ୟା କରିବାକୁ ଆସିଥିଲ କାହିଁକି?
ବାବୁ, ସେଇଟା ମୋ ଜୀବନର ଏକ ଲମ୍ବା କାହାଣୀ।
କାହାଣୀ?
ହଁ ବାବୁ, ଯାହାକୁ ମନ ପ୍ରାଣ ଦେଇ ଭଲ ପାଉଥିଲି ଆଉ ସଂସାର କରିବା ପାଇଁ ଯାହାକୁ ନେଇ ମୁଁ ସ୍ୱପ୍ନ ଦେଖୁଥିଲି, ତାକୁ ଭୁଲିଯିବା ପାଇଁ ମୋ ଭାଇ ଭାଉଜ ମତେ ବାଧ୍ୟ କଲେ। ଆଉ ମୋ ଜଣଙ୍କର ଭଲ ପାଇବା ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ଆଉ ଜଣଙ୍କର ଶଙ୍ଖା ସିନ୍ଦୁର ପିନ୍ଧି ସଂସାର କରିଥାନ୍ତି କେମିତି? ତେଣୁ ବରପକ୍ଷକୁ ମୁଁ ଗୋଟିଏ ମିଛରେ ଚିଠି ଲେଖିଦେଲି, ଆଉ ସେ ଚିଠିରେ ମିଛରେ ଲେଖିଦେଲି ମୋ ବାହାଘର ସରିଯାଇଛି ଆଉ ମୁଁ ମା ହେବାକୁ ଯାଉଛି।
ତାପରେ?
ତାପରେ ଆଉ କଣ ହବ ବାବୁ? ସାହି ପଡ଼ିଶା ନିନ୍ଦା ଅପମାନ, ଭାଇ ଭାଉଜ ସହି ନପାରି ମତେ ଘରୁ ବାହାର କରିଦେଲେ। ତାପରେ ମୁଁ ଆଉ କଣ କରିଥାନ୍ତି ବାବୁ? ଆତ୍ମହତ୍ୟା କରିବା ଛଡା ମୋ ପାଖରେ ଅନ୍ୟ ଉପାୟ କିଛି ନଥିଲା। ଆପଣ କୁହନ୍ତୁ ବାବୁ, କାହିଁକି ମତେ ମରଣ ମୁହଁରୁ ବଞ୍ଚେଇଲେ? ମୁଁ ଏବେ କୋଉ କୂଳରେ ଲାଗିବି?
ଦେଖ, ତମର ଯଦି ମୋ ଉପରେ ବିଶ୍ୱାସ ଥାଏ, ମୋ ସହିତ ତୁମକୁ ମୁଁ ଆମ ଘରକୁ ନେଇଯିବି।
ଆପଣଙ୍କ ଘରକୁ?
ହଁ, ତୁମକୁ ତୁମ ମନର ମଣିଷ ପାଖରେ ପହଞ୍ଚାଇବା ପର୍ଯ୍ୟନ୍ତ ତମେ ଆମ ଘରେ ମୋ ସ୍ତ୍ରୀର ଅଭିନୟ କରି ରହିବ।
ନାଇଁ, ଆପଣଙ୍କ ସ୍ତ୍ରୀର ମିଛ ଅଭିନୟ କରିବି? କିନ୍ତୁ କାହିଁକି ବାବୁ?
ମୁଁ ଜାଣେ ତମେ ମତେ ଅବିଶ୍ୱାସ କରୁଛ, କିନ୍ତୁ ତମେ ମତେ ବିଶ୍ୱାସ କର। ମୁଁ ଠାକୁରଙ୍କ ନାଁରେ ଶପଥ କରି କହୁଛି, କେବେ କୌଣସି ଦିନ ତୁମ ନାରୀତ୍ୱକୁ ମୁଁ ଅସମ୍ମାନ କରିବି ନାହିଁ।
ବାବୁ, ଆପଣ ଏ କଣ କହୁଛନ୍ତି ବାବୁ?
ରାଧା, ଆଲୋ ଏ ରାଧା,
ସାନ ଭାଇ, ସାନ ଭାଇ, ମୋ ସାନ ଭାଇ।
ରାଧା, ଏ ବାବୁ କିଏ?
ମୁଁ ମୁରଲୀ ମହାନ୍ତି।
ହଁ ସାନ ଭାଇ, ସେ ଆଜି ଯଦି ନଥାନ୍ତେ, ସେ ଆଜି ମତେ ଟ୍ରେନ ଲାଇନରୁ ଉଦ୍ଧାର କରିଛନ୍ତି। ଆଉ ଯଦି ସେ ମୋ ପାଖରେ ଆଜି ନଥାନ୍ତେ, ତାହେଲେ ତୋ ଭଉଣୀକୁ ଆଉ ପାଇନଥାନ୍ତୁ, ପାଇଥାନ୍ତୁ ତୋ ମଲା ଦେହକୁ।
ତମେ କେତେ ମହାନ ବାବୁ। ଆପଣ ଯଦି ମୋ ଭଉଣୀର ମରଣ ମୁହଁ ଫେରି ପାଇଲେ, ଆଜି ମୋ ଭଉଣୀକି ମରଣ ମୁହଁରୁ ବଞ୍ଚେଇ ଦେଲେ।
ଭାଇ,
ଆଉ ତା ନହେଲେ ଏ ମଙ୍ଗୁଳା ଭଉଣୀର ଅବସ୍ଥା ବର୍ତ୍ତମାନ କଣ ହେଇଥାନ୍ତା?
ସେଥିପାଇଁ ଚିନ୍ତା କର ନାହିଁ, ମୁଁ ତାଙ୍କୁ ମୋ ସ୍ତ୍ରୀ ଭାବରେ ଗ୍ରହଣ କରିସାରିଛି।
ତମେ ଏ କଣ କହୁଛ ବାବୁ?
ମୁଁ ସତ କହୁଛି। ତାଙ୍କୁ ଉଦ୍ଧାର କରି ତାଙ୍କ ପାଖରୁ ସବୁ ଶୁଣିବା ପରେ ବାବା ବାଳେଶ୍ୱରଙ୍କ ମନ୍ଦିରରେ ମୁଁ ତାଙ୍କୁ ବିବାହ କରିଛି। ବର୍ତ୍ତମାନ ସେ ମୋ ସ୍ତ୍ରୀ, ମହାନ୍ତି ଘରର ବୋହୂ। ବନ୍ଧୁ ହିସାବରେ ମୁଁ ତୁମ ଆମ ଘରକୁ ନିମନ୍ତ୍ରଣ ଜଣାଉଛି। ତମେ ଆମ ସହିତ ଆମ ଘରକୁ ଚାଲ।